କାହିଁକି? ତୁ କଣ ମଦ ପୁଅ ନୁହଁ? ଆରେ, ଏଗୁଡ଼ାକ ସବୁ କି କଥା?
ଏ କଥାଟା ଆଉ ମୋ ପାଖରେ ନାହିଁ ସାର୍। କଥାଟା ଯୋଉ ଭଳିଆ ପ୍ରକଟ ହେଲାଣି, ମୁଁ ବଞ୍ଚିବା ମୁସ୍କିଲ ହେଇପଡ଼ିବ। ତା ଛଡ଼ା ଲଭଲି ମ୍ୟାଡାମ କହିଲେ ତାକୁ ଟିଭିରେ ବଜେଇବେ, ତାପରେ ମୋ ଅବସ୍ଥା କଣ ହବ ଆପଣ ଜାଣିବେ।
ମୋ ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଆଙ୍ଗୁଳି ହଲାଇଲେ ବିଧାନସଭା ହଲେ, ମାତ୍ର ପଚାରିଲେ ଓଡ଼ିଶା ଦୋହଲେ।
ସେ କଥା ଠିକ। ମୁଁ ଜାଲ କାଗଜପତ୍ର କରି ଆପଣଙ୍କୁ ସମ୍ପତ୍ତି ବିକ୍ରି କରୁଛି, କିଣିବା ଲୋକ ଆପଣ। ଯଦି ବିରୋଧୀ ବାଲା ଆପଣଙ୍କ ପଛରେ ଲାଗିଯିବେ?
ଆରେ, କିଏ ଜାଣିଥିଲା, କିଏ ଜାଣିଥିଲା ରାଣ୍ଡି ଛୁଆଟା ଏତେ ବର୍ଷ ପରେ ଫେରେ ଘରକୁ ଆଇବ? କରୋନାରେ ଏତେ ଲୋକ ମରିଗଲେ, ଏ ରାଣ୍ଡି ଛୁଆଟାକୁ କରୋନା ନେଲାନି କେମିତି? ରାସ୍ତାରୁ ଗୋଟେ କଣ୍ଟା ସଫା ହେଇଲା।
ଏଇଠି ଥାଉ। କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ସବୁଦିନ ପାଇଁ ଶେଷ କରିବାକୁ ପଡ଼ିବ।
ହେ ସଞ୍ଜୁ, ମୁଁ ତ ସେଇଥିପାଇଁ କହୁଛି, ଅଧା ଦରମରା ସାପ ବେଶୀ ଫଣ ଦେଖାଏ। ହେ, ତା ଫଣାରୁ ବିଷ ବାହାରିବା ଆଗରୁ ଏଟାକୁ ମାରିକି ଶୁଆଇ ଦେ। ଆରେ ଏ ରାଣ୍ଡି ଛୁଆଟି, ଏତେ ବଡ ବଡ ଗାଡି ଚଢୁଛୁ, ଆଁ? ସେ ରାଣ୍ଡି ଛୁଆଟା ଉପରେ ଗାଡିଟାକୁ ଗଡେଇ ଦଉନୁ।
ନାଇଁ, ଶିବୁ ବିଷୋୟୀକି ମାରିବା ଆମ ପାଇଁ ଶୁଭଙ୍କର ନୁହଁ। ଶିବୁ ବିଷୋୟୀ ଉପରେ ସମସ୍ତଙ୍କ ନଜର ପଡୁଛି। ଆରେ, ସେଇଟା ତ ଘରକୁ ଯାଇଥିଲା, ସେଇଟାକୁ ମାରି ନ ଦେଇ ମତେ ଟେନସନ ଦଉଛ କାହିଁକି? ଟେକ୍ନିକାଲି ଆମକୁ ସବୁ କିଛି ହ୍ୟାଣ୍ଡଲ କରିବା ପାଇଁ ପଡ଼ିବ। ସେଇଥିପାଇଁ ତ ମୁଁ ଲଭିକ ସେଠି ପଠେଇଛି। ଇଣ୍ଟରଭ୍ୟୁ ଆଣିବା ସହିତ ସେ ବସ୍ତି ଲୋକଙ୍କ ମନରେ ଏଇ ବିଶ୍ୱାସ ତିଆରି କରିବ ଯେ ଶିବୁ ବିଷୋୟୀ ଗୋଟେ ମଲା ମଣିଷ, ଗୋଟେ ଭୂତ, ଗୋଟେ ପ୍ରେତାତ୍ମା।
ଆରେ, ଲଭଲି ମ୍ୟାଡାମ ତା ମିଶନରେ ସଫଳ ହେଲେ। ଏ ବସ୍ତି ଲୋକ ସେ ଶିବୁ ବିଷୋୟୀକି ଏତେ ବାଡ଼େଇଛନ୍ତି, ସବ ବଞ୍ଚିବ କି ମରିବ ତା ଠିକ ଠିକଣା ନାହିଁ।
ଆରେ ରାଣ୍ଡି ଛୁଆଟି, ସେ ଯେତେ ଶୀଘ୍ର ମରିବ ସେତେ ଆମ ପାଇଁ ଭଲ ରେ। ଆଉ ଯଦି ସେ ନ ମଲା?
ଯଦି ନ ମଲା?
ହଁ।
ସେ ଶିବୁ ବିଷୋୟୀ ନିଜେ କହିବ ସେ ଶିବୁ ବିଷୋୟୀ ନୁହଁ।
କେମିତି?
ତା ସ୍ତ୍ରୀ ଆଉ ତା ଶାଳୀ କୁହନ୍ତି ଶିବୁ ବିଷୋୟୀ ମରିଯାଇଛି।
ଆଉ ଯଦି ସେମାନେ ନ କହିଲେ?
ସିଧା ସେଦିନ ଟେକି ଆଣି କଲିକତା ସୁନା ଗଛରେ ବିକ୍ରି କରିଦେବି।
କେତେ ଜଣଙ୍କ ମୁହଁକୁ ବନ୍ଦ କରିପାରିବେ ଆପଣମାନେ? ଶିବୁ ବିଷୋୟୀ ଭଳି କେତେ ଜଣ ନିରୀହ ମଣିଷକୁ ଜିଅନ୍ତା ଶବ ସଜେଇ ସେମାନଙ୍କ ଶବ ଉପରେ ପାପର ରାଜମହଲ ଛିଡା କରିବେ? କେତେ ନିରୀହ ମଣିଷଙ୍କ କଙ୍କାଳ ଉପରେ ଆକାଶ ଛୁଆଁ କୋଠା ନିର୍ମାଣ କରି ସେ କୋଠାର ସେହେଜାଦା ହେବେ?
ଆଦିତ୍ୟ ବାବୁ, ଚୁପଚାପ ଆମ ରାସ୍ତାରୁ ହଟି ଯାଆନ୍ତୁ କହୁଛି। ଗରମ ମୁଣ୍ଡରେ ହାତୁଡ଼ି ମାଡ଼ ଦିଅନ୍ତୁନି, ଅସୁବିଧା ହବ।
ଭଲ, ମନ୍ତ୍ରୀଙ୍କ କ୍ୱାର୍ଟରରେ ଛିଡା ହୋଇ ପୁଣି ମନ୍ତ୍ରୀଙ୍କ ପୁଅକୁ ଧମକ। ବାह ବାହ ବାହ!
ଏ ଆଦିତ୍ୟ, ତତେ କିଏ କହିଲା ଏଠିକି ଆସିବା ପାଇଁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି। ଦାସୀ ମନ୍ଥରା ଆଉ ମାମୁଁ ଶଙ୍କୁନି ଆଉ ଅହଙ୍କାରୀ ଦୁର୍ଯ୍ୟୋଧନ ଯୁଗେ ଯୁଗେ ଯେତେ ସବୁ କୁମନ୍ତ୍ରଣା କରିଛନ୍ତି, ସେ ସବୁ ପୁରାଣ ଆକାରରେ ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଛି।
ଆଦିତ୍ୟ!
ଠିକ ସେମିତି ତମେମାନେ ଯେତେ ସବୁ କୁମନ୍ତ୍ରଣା କରିବ, ସେ ସବୁ ଏଇ ଚାରିକାନ୍ଥ ଭେଦ କରି ଜନସାଧାରଣଙ୍କ ପାଖରେ ପହଞ୍ଚିଯିବ।
ଆଦିତ୍ୟ!
ନିର୍ଯାତିତ ମାନଙ୍କ ତତଲା ନିଶ୍ୱାସରେ ଜଳିବାକୁ ପ୍ରସ୍ତୁତ ହୁଅ ହେ ଖଳନାୟକମାନେ। ନ୍ୟାୟର ଫାଶୀ ଖୁଣ୍ଟ ତମମାନଙ୍କୁ ଅପେକ୍ଷା କରିଛି।
ରାଣ୍ଡି ଛୁଆ!
ଏମିତି କଥା କହିବା ପାଇଁ ସାହସ କଲୁ କେମିତି? ମନେ ରଖ, ତୋ ନାରୀ ସୁଯୋଗ ଅପେକ୍ଷା କରେନି, ସୁଯୋଗ ଆପେ ଆପେ ତା ମୁଠାକୁ ଆସେ। ଆଉ ଏମିତି ସୁଯୋଗ ଆସିବ, ସେ ଶିବୁ ବିଷୋୟୀ ନିଜେ କହିବ ସେ ଶିବୁ ବିଷୋୟୀ ନୁହଁ, ଶିବୁ ବିଷୋୟୀ ମୃତ ଶରୀର ଭିତରେ ଥିବା ସେଇଟା ଗୋଟେ ଅତୃପ୍ତ ଆତ୍ମା।
ଆଉ ଶିବୁ ବିଷୋୟୀର ନମ୍ବର 1 ଆଇପିଏସ୍ ଛୁଆ କହିବ ସେଟା ଅରିଜିନାଲ ଶିବୁ ବିଷୋୟୀ ନୁହଁ, ଡୁପ୍ଲିକେଟ ଶିବୁ ବିଷୋୟୀ।
ବାକି ରହିଲା ତାର ସେ ଗୋରୀ ମାଇକିନାଟା।
ମାଇକିନା ନୁହଁ।
ଆଉ?
ଅସଲ ହଉଛି ତା ଶାଳୀ।
ଆରେ, ସମସ୍ତେ କହିବେ, ସମସ୍ତେ କହିବେ ଶିବୁ ବିଷୋୟୀ ଗୋଟେ ମୃତ୍ୟୁ ପରେ ମଣିଷ।
ଆହୁରି ଜୋରେ ହସ। କିନ୍ତୁ ଏମିତି ନାରାୟଣ ସେନାଙ୍କ ପାଇଁ ଅହଙ୍କାରୀ ଦୁର୍ଯ୍ୟୋଧନ ହସିଥିଲା। ସେ ଭାବିଥିଲା ସେଦିନ ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ। ହେଲେ ସେ ଜାଣିନଥିଲା ତା ପାଖରେ ସିନା ନାରାୟଣ ସେନାନୀ ଥିଲେ, ହେଲେ ପାଣ୍ଡବଙ୍କ ପାଖରେ ନିଜେ ନାରାୟଣ ଥିଲେ। ଠିକ ସେମିତି ତମମାନଙ୍କ ପାଖରେ ଅର୍ଥ, ଆଇନ, କ୍ଷମତା ଥିଲାବେଳେ ଶିବୁ ବିଷୋୟୀ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଇଠି ମାନବ ପ୍ରେମୀ ଆଦିତ୍ୟ ଦାସ ଅଛି।
ହରି, ତାକୁ ଏମିତି କଥା କହିବା ପାଇଁ ତତେ ଟିକେ ଖରାପ ଲାଗୁନି?
ତତେ ବି ହୁସିଆର କରିଦଉଛି ଲଭଲି। ପାରୁଛୁ ତ ସତ ପାଇଁ ଲଢେଇ କର।
ନିଜ ପାଇଁ ଲଢେଇ କଲେ ତ ନ୍ୟୁଜ ଚ୍ୟାନେଲର ହେଡଲାଇନ୍ସରେ ତୁ ନିଜେ ଥିବୁ। ଆଉ ଏଇଟା ଏ ମାନବ ପ୍ରେମୀ ଆଦିତ୍ୟ ଦାସର ତୋତେ ଓପନଲି ଚ୍ୟାଲେଞ୍ଜ।
ଏଇଟା ଆଦିତ୍ୟ ଭାଇଙ୍କ କଥା ନୁହେଁ, ଏଇଟା ହଉଛି ସେ ସୁମିତ୍ରା ଦାସ ପ୍ରେମରେ ପଡି କହୁଛି। ସୁମିତ୍ରା ଦାସ? Yes, sir. Sumitra Das, Shibu ବିଷୟରେ ଶାଳୀ ସୁମିତ୍ରା ଦାସ। ଶୁଣନ୍ତୁ ସାର୍, ଶିବୁ ବିଷୟ ସେତେବେଳେ ବାଟକୁ ଆସିବ ଯେତେବେଳେ ତା ସ୍ତ୍ରୀ ଆଉ ତା ଶାଳୀ ବାଟକୁ ଆସିବ। ଠିକ ଅଛି ସାର୍, ଆପଣ ଡିସ୍କସନ କରନ୍ତୁ, ମୁଁ ଟିକେ ଚେଞ୍ଜ କରି ଆସୁଛି।
ସାର୍, ଆପଣ ଯଦି ଖାଲି ଅନୁମତି ଦେବେ, ତାହେଲେ କେଦାର ଗୌରୀ ମନ୍ଦିର ତୋଳିବାକୁ ମତେ ବେଶୀ ସମୟ ଲାଗିବନି। ସତ ପାଖରେ। ହରିଣୀକୁ ଜଙ୍ଗଲ ଭିତରୁ ଟାଣି ଆଣି ଲହୁ ଲୁହାଣ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଏ ସଞ୍ଜୁ, ରାଣ୍ଡି ଛଟି, ଯେତେ ଶୀଘ୍ର ପାରୁଛୁ ସେଇଆ କର। ଆମ ରାସ୍ତାରେ ସବୁ କଣ୍ଟା ଠୋ ଠା ଠି ହେଇଯାଉ।
ସେଇଆ କର। ମୁଁ ଆଗରୁ କହିଛି, ଆଜି ବି କହୁଛି, ଆମ ଦଳର ମୁଖିଆ ମାନେ ଆମ ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି। ଏକାଥରେ 20 ମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିପାରନ୍ତି। ଏ ସଞ୍ଜୁ, ସେ ବି ସାମାନ୍ୟ କଳଙ୍କର କଳା ଆଉ ଟିକେ ପାଖ ସେ ପାଖ ହେଲେ ମୋ କାହାରି ନୁହଁ, ସମସ୍ତ।
ଆଜ୍ଞା। ଚାନ୍ସ।